ହ୍ୟାଲୋ ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। ଭିଡ଼ିଓଟିର ଥମ୍ବନେଲ୍ ଦେଖିକି ଆପଣମାନେ ତ ଜାଣିପାରୁଥିବେ କି ମୋ ରେସିପିଟା କ'ଣ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଏଇଠି ମୁଁ ମୂଳା ଶାଗର ମୋଟା ଡେମ୍ଫ ସବୁ କାଟି ନେଇକି ତାକୁ ଭଲସେ ପାଣିରେ ଧୋଇଦେଲି ପ୍ରଥମେ। ଏବେ ମୂଳା ଶାଗକୁ ପୁରା ଚୁନ ଚୁନ କରି କାଟି ନେବା। ଶୀତ ଦିନର ଶାଗ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ତାଠାରୁ ବି ଅଧିକ ଟେଷ୍ଟି। ଏଇଠି ମୁଁ ଶାଗ ଗୁଡ଼ାକୁ ପୁରା ଚୁନ ଚୁନ କରି କାଟି ନେଇଛି। ଆପଣ ଚାହିଁଲେ ଟିକେ ବଡ଼ ମୋଟାର ବି ରଖିପାରିବେ ଡେମ୍ଫ, କାହିଁକି ନା ମୋଟା ଡେମ୍ଫ ତ ଏଇଠି ଆମେ କାଢ଼ି ଦେଇଛେ। ଦେଖନ୍ତୁ, ଏବେ ମୁଁ ସବୁ ଶାଗ କାଟିଦେଲି। ଏଇଠି ମୁଁ ଗୋଟେ ବାଇଗଣ ନେଇଛି, କାହିଁକି ନା ମୂଳା ଶାଗଟା ଖାଲି ଭାଜିଲେ ତା'ର ଗୋଟେ କଷଡ଼ିଆ କଷଡ଼ିଆ ଟିକେ ଟେଷ୍ଟଟା ଲାଗେ, ତ ପିଲାମାନେ କ'ଣ କରନ୍ତି, ଖାଆନ୍ତି ନାହିଁ। ତ ସେଥିପାଇଁ ମୁଁ ଏଇଠି ଗୋଟେ ବାଇଗଣକୁ ଏମିତି ପୁରା ଚୁନ ଚୁନ କରି କାଟି ନେଇଛି। ତା ସାଥିରେ ଦୁଇଟା ମୂଳାକୁ ମଧ୍ୟ ମୁଁ ଏମିତି ପୁରା ଛୋଟ ଛୋଟ କରି କାଟି ନେଇଛି, କାହିଁକି ମୂଳା ନ ପକାଇଲେ ମୂଳାର ତ ବାସ୍ନାଟା ଶାଗର ଯାହା ଆସିବ, ମୂଳାର ଆଉ ଟିକେ ଅଧିକ ବାସ୍ନାଟା ଆସିବ। ଆଉ ମୂଳାର ସାଇଁଟାକୁ କାହିଁକି ଛାଡ଼ିବା, ତ ତାକୁ ବି ମୁଁ ଏମିତି ଚାରିସୁରା କରିକି ଛୋଟ ଛୋଟ କାଟି ଦେଇଛି। ଆପଣ ଦେଖିପାରୁଥିବେ, ମୁଁ ଏଠି ତିନୋଟି ଲଙ୍କା ଆଉ ଗୋଟେ ପିଆଜକୁ ଚୁନ ଚୁନ କରି କାଟି ନେଇଛି। ଆଉ ଟିକେ ସୁଇଟନେସ୍ ଶାଗର ଗୋଟେ ଆଣିବା ପାଇଁ ମୁଁ ଏଠି କଖାରୁ ପକାଇଛି। ଏବେ କଢ଼େଇରେ ତେଲ ଟିକେ ଦେଇକି ସେଥିରେ ସୋରିଷ, ବିରି ଡାଲିକୁ ପକାଇଦେଲି। ଟିକେ ସୋରିଷଟା ଫୁଟିଲା ପରେ ସେଥିରେ କଞ୍ଚା ଲଙ୍କା, ପିଆଜ ଦେଇଦେଲି। ପିଆଜଟା ଏଇଠି ପୁରା ଅପସନାଲ୍, ଆପଣ ଯଦି ଖାଆନ୍ତି ନାହିଁ ତା ପିଆଜ ପକାଇବେନି। ତାପରେ ଏଇଠି ଆମେ ସବୁ ପରିବା ପକାଇଦେବା। ଆପଣ ଦେଖିପାରୁଥିବେ, ମୁଁ ଏଠି ସବୁଯାକ ପରିବା ଗୋଟେ ସାଇଜ୍ରେ ହିଁ କାଟିଛି, କାହିଁକି ନା ତାହା ସିଝିବାକୁ ବି ଭଲ ରୁହେ ଆଉ ଦେଖିବାକୁ ମଧ୍ୟ ସବୁ ଇକ୍ୱାଲି ରହିଲେ ଦେଖିବାକୁ ମଧ୍ୟ ଭଲ ଲାଗେ। ପରିବାର ପାଣି ଟିକେ ମରିଗଲା ପରେ ତାକୁ ଆମେ ଘୋଡ଼େଇ ଘୋଡ଼େଇ ଏମିତି ଭାଜି ନେବା। ପରିବାଟା ସିଝିବାକୁ ଟାଇମ୍ ଲାଗେ, ସେଥିପାଇଁ ଆମେ ଶାଗଟା ପଛେ ପକାଇବା। ଆଗେ ପରିବାଟାକୁ ଆମେ ସିଝେଇ ନେଲେ ତାପରେ ଶାଗଟା ପକାଇଲେ ଶାଗଟା ଅଧିକ ସିଝିବ ନାହିଁ। ମୂଳା ଶାଗଟା ତ ସେମିତି ମଧ୍ୟ ସିଏ ଲସ୍ ଲସ୍ ହେବନି, ଯେମିତି ପାଳୁଙ୍ଗ ହେଲା, କୋଶଳା ହେଲା, ମୂଳା ଶାଗଟା ପୁରା ଛାଡ଼ ଛାଡ଼ ହେଇକି ଖିଲା ଖିଲା ରୁହେ। ଦେଖନ୍ତୁ, ଏଇଠି ଆମର ପରିବାଟା ଟିକେ ଯେମିତି ସିଝିବାକୁ ଆସିଲା, ମୁଁ ଏଇଠି ଶାଗ ପକାଇଦେଲି। ଆଉ ଶାଗଟା ପକାଇଲା ପରେ ଟିକେ ଲହି ନ ଲହିଲା ଯାଏଁ ଆମେ ସେଥିରେ ଲୁଣ ଦେଇପାରିବାନି, କାହିଁକି ଶାଗଟା ତ ପୁରା ଅଧିକ ଦେଖାଯିବ ପ୍ରଥମେ ପ୍ରଥମେ, ପୁଣି ପୁରା ଲହି ଗଲେ ପୁରା କମ୍ ହେଇଯିବ। ତ ସେଥିପାଇଁ ଶାଗଟା ଲହିଲା ପରେ ସେଥିରେ ଆମେ ଲୁଣ ଦେବା। ଦେଖନ୍ତୁ, ଏଇଠି କେତେ ଶାଗ ଦେଖାଯାଉଥିଲା ଆଉ ଶାଗର ମଧ୍ୟ ଟିକେ ପାଣି ବାହାରି ପଡ଼ୁଛି ଏଇଠି। ଏଇ ସମୟରେ ଏଇଠି ଆମେ ଲୁଣ ସ୍ୱାଦ ଅନୁସାରେ ଦେବା, କାହିଁକି ମୁଁ ପରିବାରେ ମଧ୍ୟ ଲୁଣ ପକାଇ ନଥିଲି। ସବୁଯାକ ପାଇଁ ମୁଁ ଏଇଠି ଗୋଟେ ଥରେ ଲୁଣ ଦେଲି, କାହିଁକିନା ଶାଗଟା ଯଦି ଟିକେ ବି ଲୁଣି ହେଇଯିବ ତାହେଲେ ଖାଇବାକୁ ଜମାରୁ ବି ଭଲ ଲାଗିବନି। ଶୀତ ଦିନରେ ତ ବହୁତ ଭେରାଇଟି ଶାଗ ଇଜିଲି ମିଳିଯାଇଥାଏ ଆଉ ଶାଗଟା ଖାଇବା ପାଇଁ ମଧ୍ୟ ଦେହ ପକ୍ଷେ ଭଲ। ଏଇଠି ମୁଁ ମୂଳା ଶାଗର ଟିକେ ଯେଉଁ କଷଡ଼ିଆ ଯେଉଁ ଟେଷ୍ଟଟା ଥାଏ, ତାକୁ ବାଲାନ୍ସ କରିବା ପାଇଁ ହାଫ୍ ସ୍ପୁନ୍ ଚିନି ଦେଇଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଏଇଠି ମୁଁ ଘୋଡ଼େଇ ଘୋଡ଼େଇକି ଏମିତି ଶାଗଟାକୁ ଭଲସେ ଭାଜିଦେଲି। ଆପଣ ଦେଖିପାରୁଥିବେ, ଏବେ ଆଉ ଜମାରୁ ମଧ୍ୟ ପାଣି ନାହିଁ। ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ଏଇ ଶାଗ ଭଜାଟା ରେଡ଼ି ହେଇଯାଏ। ସେମିତି ତ ଶାଗରେ ମସଲା ମସଲି କିଛି ଦରକାର ପଡ଼େନି, ବଟ୍ ପିଲାମାନେ ମୂଳା ଶାଗକୁ ଦେଖିଲେ ଖାଇବାକୁ ଜମାରୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ତ ଏମିତି ଥରେ ମୂଳା ଶାଗକୁ ଭାଜନ୍ତୁ ଯେ ପିଲାମାନେ ମଧ୍ୟ ମାଗିକି ଖାଇବେ, କାହିଁକି ଆର ଗୋଟେ ସୁଇଟନେସ୍ ଯେଉଁ ଥାଏ, ପିଲାମାନଙ୍କୁ ବହୁତ ହି ଟେଷ୍ଟି ଲାଗେ।